ଆଗଲପୁର ଡ୍ରାଇଭର ମହାସଂଘ ତରଫରୁ ନୂତନ ଥାନାଧିକାରୀଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଓ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ଆଗଲପୁର ଗ୍ରାମ ପରିଭ୍ରମଣ କରିଥିଲେ। ପ୍ରଥମେ ଥାନା ସମ୍ମୁଖରୁ ପଦଯାତ୍ରା ବାହାରି ଆଗଲପୁରର ବିଭିନ୍ନ ଛକ ଦେଇ ଶୋଭାଯାତ୍ରା ଜରିଆରେ ଲୋକଙ୍କୁ ସଚେତନ କରିଥିଲେ। ତା ସଙ୍ଗେ ସଙ୍ଗେ ଆଗଲପୁରର ନୂତନ ଥାନା ଅଧିକାରୀ ଶ୍ରୀ ସନାତନ ସାହୁ, ଅତିରିକ୍ତ ଥାନା ଅଧିକାରୀ ନାରାୟଣ ଶାହ ଓ ନନ୍ଦିନୀ ସୋରେନଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା ଓ ପରେ ପରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଥାନା ଅଧିକାରୀ ଶ୍ରୀ ସାହୁ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନଙ୍କୁ ସଡ଼କ ସୁରକ୍ଷା ନିୟମ ବିଷୟରେ ଆଲୋକପାତ କରିଥିଲେ।
ଆମେ ସବୁ ଡ୍ରାଇଭର ଭାଇମାନେ ମିଶିକିରି ଆଜି ର୍ୟାଲି କରିକିରି ସମସ୍ତଙ୍କୁ ବୁଝାଲୁ କି ଯେତ୍କି ଟ୍ରାଫିକ୍ ନିୟମ କାନୁନ ଅଛେ, ସବୁ ଠିକ୍ ହିସାବରେ ସମସ୍ତେ ରହିବେ, ମଦ୍ୟପାନ କରି ଗାଡ଼ି ଚଲେଇବେ ନାହିଁ। ଏଥିର୍ ଲାଗି ଆମେ ସମସ୍ତଙ୍କୁ ଅନୁରୋଧ କଲୁ, ହେଡ୍ ଡିପୋର୍ଟ ସମସ୍ତେ କରିବେ ବୋଲିକିରି ସମସ୍ତଙ୍କୁ କହିଲୁ।
ତ ନିଶ୍ଚିତ ରୂପରେ ଦେଖାଗଲା, ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଥ୍ରୋରୁ ଆଗଲପୁର ବ୍ଲକ ସ୍ତରୀୟ ବର୍ତ୍ତମାନ ଆମେ କିଛି ପଦଯାତ୍ରା ମାଧ୍ୟମରେ ସମସ୍ତଙ୍କୁ, ଜନସାଧାରଣଙ୍କୁ ବି ସଚେତନ କରେଇଛୁ ଯେ ଡ୍ରାଇଭର ସମାଜ ବି ଆମେ ଠିକ୍ ସେ ଯିମୁ ଆର୍ ଆପଣମାନେ ବି ଠିକ୍ ସେ ଚାଲୁନ୍। ସମସ୍ତଙ୍କର ଗୋଟେ ମାନେ ସଚେତନ ଦେଇଛୁ। ତାର ସାଙ୍ଗେ ସାଙ୍ଗେ ଆମେ ବି ସମସ୍ତେ ସବୁ ଡ୍ରାଇଭର ବନ୍ଧୁମାନେ ବି ସବୁ ଜିନିଷ ନିୟମ କାନୁନ, ରୁଲ୍ ରେଗୁଲେସନ୍ ଫଲୋ କରିକି ରାସ୍ତାରେ ଚାଲମୁ ତଥା ସବୁ ଜିନିଷ କିଏ ନେଇକରି ଆମେ ରାସ୍ତାରେ ଯିମୁ ବୋଲି ସମସ୍ତଙ୍କୁ ସଚେତନ କରିଛୁ। ଏଇଟା ହିଁ ଆମର ମୁଖ୍ୟ କର୍ତ୍ତବ୍ୟ ଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜ୍ଞା, ଆମର ଆଗଲପୁର ବ୍ଲକରେ ପ୍ରଥମ କରି ଗୋଟେ ଫାଣ୍ଡି ଥିଲା, ଯେନ୍ଟାକି ଫାଣ୍ଡିରେ ଆମେ ଚଲୁଥିଲୁ ସମସ୍ତେ ଅଞ୍ଚଳବାସୀ। ଆଉ ଫାଣ୍ଡିଟା ମାନ୍ୟତା ପାଇଲେ, ଥାନାର ମାନ୍ୟତା ପାଇଲେ। ତ ଆମେ ଥାନା ଅଧିକାରୀଙ୍କୁ ଆଗଲପୁର ଓଡ଼ିଶା ଡ୍ରାଇଭର ମହାସଂଘ ଥାନା ଅଧିକାରୀ ସ୍ୱାଗତ ଜଣାବାର ଲାଗି ଆସିଥିଲୁ। ତାର ସାଙ୍ଗେ ସାଙ୍ଗେ ଆଜି ସଡ଼କ ସୁରକ୍ଷା ଜୀବନ ରକ୍ଷା ଦିବସ ଯେନ୍ ଚାଲିଛି ଆମର ସାପ୍ତାହିକ ଦିବସଟା, ସେଟା ଆମେ କିଛି ଲୋକଙ୍କୁ ସଚେତନ କରବାର୍ ଲାଗି ବାହାରିଥିଲୁ ଆରୁ ସେ ସଚେତନ ବାର୍ତ୍ତା ବି ଦେଇଛୁଁ। ଆର୍ ଆମର ସଚେତନା ହଉଛେ ଯେ ଯେନ୍ମାନେ ବାଇକ୍ ଚାଳନା କରୁଛନ୍, ତାଙ୍କୁ ହେଲମେଟ୍ ପିନ୍ଧି ଗାଡ଼ି ଚଲାବାର୍ ଲାଗି ଅନୁରୋଧ କରିଛୁଁ। ଯେନ୍ମାନେ ବଡ଼ ଗାଡ଼ି ଚଲାଉଛନ୍, ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାବାର୍ ଲାଗି ଅନୁରୋଧ କରିଛୁଁ। ସଡ଼କରେ ରାସ୍ତାରେ ଯାଉଥିଲା ବେଲେ ବାମ ପାର୍ଶ୍ୱରେ ସମସ୍ତେ ଯିବାର୍ ଲାଗି ଅନୁରୋଧ କରିଛୁଁ।
ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।